Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ୍ 2024 ପାଇଁ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ ଦେଇଛି, କେଉଁ ତିଥିକୁ ଆମେ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାଉ? ଅପସନ୍ରେ ଦେଇଛି ଅକ୍ଷୟ ତୃତୀୟା, ଶୀତଳ ଷଷ୍ଠୀ, ମହାବିଷୁବ ସଂକ୍ରାନ୍ତି, ଜନ୍ମାଷ୍ଟମୀ। ଆନ୍ସର୍ ହେଉଛି ମହାବିଷୁବ ସଂକ୍ରାନ୍ତି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମହାବିଷୁବ ସଂକ୍ରାନ୍ତିକୁ ଆମେ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାଉ। ମହାବିଷୁବ ସଂକ୍ରାନ୍ତିର ଅନ୍ୟ ନାମ ହେଉଛି ପଣା ସଂକ୍ରାନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଷ କେଉଁ ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ପାଳନ କରାଯାଏ? ଅପସନ୍ରେ ଦେଇଛି ପ୍ରଥମାଷ୍ଟମୀ, ଅକ୍ଷୟ ତୃତୀୟା, ମହାବିଷୁବ ସଂକ୍ରାନ୍ତି, ଅଶୋକାଷ୍ଟମୀ। ଆନ୍ସର୍ ହେଉଛି ଅଶୋକାଷ୍ଟମୀ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେବତାଙ୍କ ରଥର ନାମ ରୁକୁଣା ରଥ? ଅପସନ୍ରେ ଦେଇଛି ଜଗନ୍ନାଥ, ବଳଭଦ୍ର, ବଦ୍ରିନାଥ, ଲିଙ୍ଗରାଜ। ଆନ୍ସର୍ ହେଉଛି ଲିଙ୍ଗରାଜ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରଭୁ ଲିଙ୍ଗରାଜଙ୍କର ରଥର ନାଁ ହେଉଛି ରୁକୁଣା ରଥ। ନେକ୍ସଟ କ୍ୱେଶ୍ଚନ୍, ତାରାତାରିଣୀ ମେଳା କେଉଁ ଜିଲ୍ଲାରେ ଅନୁଷ୍ଠିତ ହୋଇଥାଏ? ଅପସନ୍ରେ ଦେଇଛି ମୟୂରଭଞ୍ଜ, ଗଜପତି, ବାଲେଶ୍ୱର, ଗଞ୍ଜାମ। ଆନ୍ସର୍ ହେଉଛି ଗଞ୍ଜାମ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଗଞ୍ଜାମ ଜିଲ୍ଲାରେ ତାରାତାରିଣୀ ମେଳା ଅନୁଷ୍ଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ? ଅପସନ୍ରେ ଦେଇଛି ପ୍ରଥମାଷ୍ଟମୀ, ଅକ୍ଷୟ ତୃତୀୟା, ମହାବିଷୁବ ସଂକ୍ରାନ୍ତି, ଅଶୋକାଷ୍ଟମୀ। ଆନ୍ସର୍ ହେଉଛି ଅକ୍ଷୟ ତୃତୀୟା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ପରିବାରରେ ବଡ଼ ସନ୍ତାନମାନଙ୍କ ପାଇଁ କେଉଁ ପର୍ବ ପାଳନ କରାଯାଇଥାଏ? ଅପସନ୍ରେ ଦେଇଛି ପ୍ରଥମାଷ୍ଟମୀ, ଅକ୍ଷୟ ତୃତୀୟା, ମହାବିଷୁବ ସଂକ୍ରାନ୍ତି, ଅଶୋକାଷ୍ଟମୀ। ଆନ୍ସର୍ ହେଉଛି ପ୍ରଥମାଷ୍ଟମୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଆ ପରିବାରରେ ବଡ଼ ସନ୍ତାନମାନଙ୍କ ପାଇଁ ପ୍ରଥମାଷ୍ଟମୀ ପର୍ବକୁ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ କେଉଁ ପର୍ବ ଭାବରେ ପାଳନ କରାଯାଏ? ଅପସନ୍ରେ ଦେଇଛି ଅକ୍ଷୟ ତୃତୀୟା, ଶୀତଳ ଷଷ୍ଠୀ, ମହାବିଷୁବ ସଂକ୍ରାନ୍ତି, ଜନ୍ମାଷ୍ଟମୀ। ଆନ୍ସର୍ ହେଉଛି ଜନ୍ମାଷ୍ଟମୀ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ଭାବରେ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପର୍ବଟି ଓଡ଼ିଶାରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବର ଦିନ ଭାବରେ ପାଳନ କରାଯାଏ? ଅପସନ୍ରେ ଦେଇଛି ପ୍ରଥମାଷ୍ଟମୀ, ଶୀତଳ ଷଷ୍ଠୀ, ମହାବିଷୁବ ସଂକ୍ରାନ୍ତି, ଅଶୋକାଷ୍ଟମୀ। ଆନ୍ସର୍ ହେଉଛି ଶୀତଳ ଷଷ୍ଠୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବର ଦିନ ଭାବେ ଶୀତଳ ଷଷ୍ଠୀକୁ ଆମେ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପର୍ବରେ ଓଡ଼ିଶାର ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ଉପବାସ କରିଥାନ୍ତି? ଅପସନରେ ଦେଇଛି ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ମହାଶିବରାତ୍ରି, ଲକ୍ଷ୍ମୀ ପୂଜା। ଆନ୍ସର୍ ହେଉଛି ସୁଦଶା ବ୍ରତ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସୁଦଶା ବ୍ରତରେ ଓଡ଼ିଶାର ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ଉପବାସ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମହିଳାମାନେ କେଉଁ ପୂଜାରେ ସ୍ୱତନ୍ତ୍ର ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିଥାନ୍ତି? ଅପସନରେ ଦେଇଛି ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ମହାଶିବରାତ୍ରି, ଲକ୍ଷ୍ମୀ ପୂଜା। ଆନ୍ସର୍ ହେଉଛି ସୁଦଶା ବ୍ରତ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସୁଦଶା ବ୍ରତ ଦିନ ଓଡ଼ିଶାର ମହିଳାମାନେ ସ୍ୱତନ୍ତ୍ର ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପର୍ବକୁ ଓଡ଼ିଶାରେ ବସନ୍ତୋତ୍ସବ ଭାବରେ ପାଳନ କରାଯାଏ? ଅପସନରେ ଦେଇଛି ଶୀତଳ ଷଷ୍ଠୀ, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ। ଆନ୍ସର୍ ହେଉଛି ଦୋଳ ପୂର୍ଣ୍ଣିମା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଦୋଳ ପୂର୍ଣ୍ଣିମାକୁ ଓଡ଼ିଶାରେ ବସନ୍ତ ଉତ୍ସବ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପର୍ବଟି ଓଡ଼ିଶାର ଅବିବାହିତ ବା କୁମାରୀ ଝିଅମାନଙ୍କ ଦ୍ୱାରା ପାଳନ କରାଯାଏ? ଅପସନରେ ଦେଇଛି ଖୁଦୁରୁକୁଣୀ ଓଷା, ଗଣେଶ ଚତୁର୍ଥୀ, ବିଶ୍ୱକର୍ମା ପୂଜା, ରାକ୍ଷୀ ପୂର୍ଣ୍ଣିମା। ଆନ୍ସର୍ ହେଉଛି ଖୁଦୁରୁକୁଣୀ ଓଷା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଖୁଦୁରୁକୁଣୀ ଓଷା ଓଡ଼ିଶାର ଅବିବାହିତ ଓ କୁମାରୀ ଝିଅମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ତପୋଇଙ୍କ କଥା କେଉଁ ପର୍ବ ସହ ଜଡ଼ିତ? ଅପସନରେ ଦେଇଛି ଶୀତଳ ଷଷ୍ଠୀ, ଖୁଦୁରୁକୁଣୀ ଓଷା, ଲକ୍ଷ୍ମୀ ପୂଜା, ମହାଶିବରାତ୍ରି। ଆନ୍ସର୍ ହେଉଛି ଖୁଦୁରୁକୁଣୀ ଓଷା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତପୋଇଙ୍କ କଥା ଖୁଦୁରୁକୁଣୀ ଓଷା ସହ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ମାସରେ କେତୋଟି ତିଥି ପଡ଼ିଥାଏ? ଅପସନରେ ଦେଇଛି 10ଟି, 12ଟି, 15ଟି, 18ଟି। ଆନ୍ସର୍ ହେଉଛି 15ଟି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଆ ମାସରେ 15ଟି ତିଥି ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ମକର ସଂକ୍ରାନ୍ତି କେଉଁ ଜିଲ୍ଲାରେ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଏ? ଅପସନରେ ଦେଇଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ମକର ସଂକ୍ରାନ୍ତି ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଧନୁଯାତ୍ରା ମହୋତ୍ସବ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଅପସନ୍ ଦେଇଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼। ଆନ୍ସର୍ ହେଉଛି ବରଗଡ଼। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଧନୁଯାତ୍ରା ମହୋତ୍ସବ ପାଇଁ ଓଡ଼ିଶାର ବରଗଡ଼ ଜିଲ୍ଲା ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ମାଘ ସପ୍ତମୀ ମେଳା କେଉଁଠାରେ ପାଳନ କରାଯାଏ? ଅପସନରେ ଦେଇଛି ଭୁବନେଶ୍ୱର, କୋଣାର୍କ, ବାରିପଦା, ରାଉରକେଲା। ଆନ୍ସର୍ ହେଉଛି କୋଣାର୍କ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ମାଘ ସପ୍ତମୀ ମେଳା କୋଣାର୍କଠାରେ ପାଳନ କରାଯାଏ।
ନେକ୍ସଟ କ୍ୱେଶ୍ଚନ୍, ରଙ୍ଗର ପର୍ବ ହୋଲି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନରେ ଦେଇଛି କାର୍ତ୍ତିକ, ଭାଦ୍ରବ, ଶ୍ରାବଣ, ଫାଲ୍ଗୁନ। ଆନ୍ସର୍ ହେଉଛି ଫାଲ୍ଗୁନ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ରଙ୍ଗର ପର୍ବ ହୋଲି ଫାଲ୍ଗୁନ ମାସରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ମହାଶିବରାତ୍ରି କେଉଁ ଓଡ଼ିଆ ମାସର 14 ଦିନରେ ପାଳନ କରାଯାଏ? ଅପସନରେ ଦେଇଛି କାର୍ତ୍ତିକ, ଭାଦ୍ରବ, ଶ୍ରାବଣ, ଫାଲ୍ଗୁନ। ଆନ୍ସର୍ ହେଉଛି ଫାଲ୍ଗୁନ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ମହାଶିବରାତ୍ରି ଓଡ଼ିଆ ମାସ ଫାଲ୍ଗୁନର 14 ଦିନରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଆଲୋକର ଉତ୍ସବ ଦୀପାବଳି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନରେ ଦେଇଛି କାର୍ତ୍ତିକ, ଭାଦ୍ରବ, ଶ୍ରାବଣ, ଫାଲ୍ଗୁନ। ଆନ୍ସର୍ ହେଉଛି କାର୍ତ୍ତିକ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଆଲୋକର ପର୍ବ ଦୀପାବଳି କାର୍ତ୍ତିକ ମାସରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଖୁଦୁରୁକୁଣୀ ଓଷା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନ୍ ଦେଇଛି ଆଷାଢ଼, ଭାଦ୍ରବ, ଶ୍ରାବଣ, ଫାଲ୍ଗୁନ। ଆନ୍ସର୍ ହେଉଛି ଭାଦ୍ରବ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗଣେଶ ଚତୁର୍ଥୀ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନରେ ଦେଇଛି ଆଷାଢ଼, ଭାଦ୍ରବ, ଶ୍ରାବଣ, ଫାଲ୍ଗୁନ। ଆନ୍ସର୍ ହେଉଛି ଭାଦ୍ରବ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଗଣେଶ ଚତୁର୍ଥୀ ଭାଦ୍ରବ ମାସରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଅଞ୍ଚଳରେ ନୂଆଖାଇ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଏ? ଅପସନରେ ଦେଇଛି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା। ଆନ୍ସର୍ ହେଉଛି ପଶ୍ଚିମ ଓଡ଼ିଶା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପଶ୍ଚିମ ଓଡ଼ିଶାରେ ନୂଆଖାଇ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶା କହିଲେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରାବଣ ମାସର ଅମାବାସ୍ୟାରେ କେଉଁ ପର୍ବ ପାଳନ କରାଯାଏ? ଅପସନରେ ଦେଇଛି ଚିତଉ ଅମାବାସ୍ୟା, ଗଣେଶ ଚତୁର୍ଥୀ, ବିଶ୍ୱକର୍ମା ପୂଜା, ରାକ୍ଷୀ ପୂର୍ଣ୍ଣିମା। ଆନ୍ସର୍ ହେଉଛି ଚିତଉ ଅମାବାସ୍ୟା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଶ୍ରାବଣ ମାସର ଅମାବାସ୍ୟାରେ ଚିତଉ ଅମାବାସ୍ୟା ପର୍ବ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପର୍ବଟି ଓଡ଼ିଶାରେ ଭାଇ ଭଉଣୀଙ୍କ ପର୍ବ ଭାବରେ ପାଳନ କରାଯାଏ? ଅପସନରେ ଦେଇଛି ଶୀତଳ ଷଷ୍ଠୀ, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଆନ୍ସର୍ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପର୍ବଟି ଓଡ଼ିଶାରେ ଭାଇ ଭଉଣୀଙ୍କ ପର୍ବ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପର୍ବକୁ ସାଧାରଣତଃ କାରିଗର, ଇଞ୍ଜିନିୟର ଓ ବ୍ୟବସାୟୀମାନେ ପାଳନ କରିଥାନ୍ତି? ଅପସନରେ ଦେଇଛି ଖୁଦୁରୁକୁଣୀ ଓଷା, ଗଣେଶ ଚତୁର୍ଥୀ, ବିଶ୍ୱକର୍ମା ପୂଜା, ରାକ୍ଷୀ ପୂର୍ଣ୍ଣିମା। ଆନ୍ସର୍ ହେଉଛି ବିଶ୍ୱକର୍ମା ପୂଜା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍।
ବିଶ୍ୱକର୍ମା ପୂଜା ପର୍ବଟି ସାଧାରଣତଃ କାରିଗର, ଇଞ୍ଜିନିୟର ଓ ବ୍ୟବସାୟୀମାନେ ପାଳନ କରିଥାନ୍ତି।